ଦୃଶ୍ୟ ବଦଳାଇବାକୁ ଚାହୁଁଛୁ। ବାଚସ୍ପତି ଯଦି ଚାହିଁବେ ନାହିଁ, ଦୃଶ୍ୟ ସମାନ ରହିବ। ମୁଁ ଗତକାଲି ଉଠେଇଥିଲି 111ରେ ମୋସନ ଅଣାଯାଉ, ସବୁ କାର୍ଯ୍ୟକ୍ରମ ବାତିଲ କରିକି ଏ ବିଷୟ ସ୍ମିତାରାଣୀ ବିଶ୍ୱାଳ ବିଷୟରେ ଆଲୋଚନା କରାଯାଉ। ମୋର କହିବାର ଅର୍ଥ ହେଲା, ଜଣେ ଲୋକକୁ ଭାବନା ଯୋଜନା କରିକି ମାରିଦେବେ ଏବଂ ତା ବିରୁଦ୍ଧରେ 302 ଲାଗିବ ନାହିଁ, 306ରେ ବୁକ୍ ହେବ କେସ୍ଟା, ତାହେଲେ ସାଧାରଣ ଲୋକ ଓଡ଼ିଶାରେ ବଞ୍ଚିବାର କାହାର ନୈତିକ ଅଧିକାର ନାହିଁ। ଯିଏ ବିଜୁ ଜନତା ଦଳ, ବିଜେପି, କଂଗ୍ରେସର ଲୋକ ହେଇଥିବ ସେଇ ସମାଜରେ ବଞ୍ଚିବ। ଯିଏ ଚାକିରି ବାକିରି କରୁଥିବେ ଗରିବ ଶ୍ରେଣୀର ଲୋକ, ସେ ବଞ୍ଚିବେ ନାହିଁ। ତାର ପାଇଁ ଦାୟୀ କିଏ ହେବ? ତାକୁ ସାହାଯ୍ୟ କିଏ କରିବ? ତେଣୁ ଆମେ ଭୋଟ ନେଇକି ଆସିଥିବା କାରଣରୁ ଆଜି ମୁଁ ଉଠିଥିଲି ଏଥିପାଇଁ 133ରେ ଆପଣ ମନା କରିପାରିବେ। କାହିଁକି ଆଜି ପର୍ଯ୍ୟନ୍ତ ମୋତେ ରିଜେକ୍ଟ କଥା କଲେ କି ଆକ୍ସେପ୍ଟ କଲେ ଜଣେଇଲେ ନାହିଁ। ମୁଁ ପଚାରିବାକୁ ଉଠିଥିଲି, ପଚାରି ଶୁଣିଲେ ନାହିଁ। ତେଣୁ ଆମ ଲୋକ ସାଉଟ୍ କଲେ। ପ୍ରପର ଫୋରମରେ ବାଚସ୍ପତି ଚାଲୁନାହାନ୍ତି।